ମୋଦିଙ୍କ ବିରୁଦ୍ଧରେ ଗର୍ଜିଲା ବିଜେଡି। ନୟାଗଡ଼ ପୌରାଞ୍ଚଳ ଏବଂ ବ୍ଲକର ଶହ ଶହ ଛାତ୍ର, ଯୁବ ଓ ମହିଳା ବିଜେଡି କର୍ମୀ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରିଥିଲେ। ନୟାଗଡ଼ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଏକ ରାଲିରେ ବାହାରି ବସ୍ଷ୍ଟାଣ୍ଡ ଦେଇ ବ୍ଲକ ଏବଂ ପୌରପାଳିକା ଅଫିସ ସମ୍ମୁଖରେ ଆନ୍ଦୋଳନ କରିଥିଲେ। ମୋଦି ସରକାର ଡାଉନ୍ ଡାଉନ୍, ଉଜ୍ଜଳା ଯୋଜନା କୁଆଡ଼େ ଗଲା ନାରାବାଜି କରିବା ସହ ନୟାଗଡ଼ ବିଡିଓ ଭିକାରୀ ସାହୁ ଏବଂ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ସନ୍ତୋଷ ଜେନାଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଟକ ଆରଡିସିଙ୍କୁ ଦାବିପତ୍ର ଦେଇଥିଲେ।
ଆଜି ଯେଉଁ ପ୍ରତିବାଦ ସଭା ହେଉଛି, ବିଶେଷ କରି ଗ୍ୟାସ୍ ଏବଂ ତୈଳ ଦର ବୃଦ୍ଧିରେ, କ'ଣ ବିଷୟରେ କହିବେ?
କେନ୍ଦ୍ର ସରକାର ବାରମ୍ବାର ଲୋକଙ୍କୁ ଯେଉଁଭଳି ଭାବେ ବିଶ୍ୱାସଘାତକ କରିଛି, ଲୋକଙ୍କୁ କହିଲା ଆଚ୍ଛା ଦିନ ଆସିବ, ଗ୍ୟାସ୍ କେନ୍ଦ୍ର ସରକାରରେ ମୋଦି ଆସିଲେ କମେଇବେ, ଗ୍ୟାସ୍ ଦର କମେଇବେ, ପେଟ୍ରୋଲ ଦର କମେଇବେ, ବିଭିନ୍ନ ସାମଗ୍ରୀର ରେଟ୍ କମେଇବେ। କିନ୍ତୁ ବାରମ୍ବାର ଭାବେ ସିଏ ମିଛ, ଯେଉଁଭଳି ମିଛ ପ୍ରହେଳିକା ସୃଷ୍ଟି କରିକି ଗ୍ୟାସ୍ ରେଟ୍ ଥିଲା 400 4 7 ବର୍ଷ ପୂର୍ବେ, ବର୍ତ୍ତମାନ ଯେଉଁଭଳି ଭାବେ ଗ୍ୟାସ୍ ଦର ବୃଦ୍ଧି କରିକି 1000 ଟଙ୍କାକୁ ନେଲେଣି, ଏ ଗରିବ ଖଟିକିଆ ମେହନତି ମଣିଷମାନଙ୍କୁ ବହୁତ ବାଧୁଛି। ଯେହେତୁ ଗରିବ ଖଟିକିଆ ମଣିଷ ଏତେ ଅଧିକ ରେଟ୍ରେ ଗ୍ୟାସ୍ ଜାଳିପାରିବେନି। ଗ୍ୟାସ୍ ଉଜ୍ଜଳା ଯୋଜନା କରିଦେଲା କେନ୍ଦ୍ର ସରକାର।
ଆପଣ ଯୋଉ ଆଜି ରାଲି କରିଛନ୍ତି, ଏଇଥିପାଇଁ ପ୍ରଭାବ କିଛି ପଡ଼ିପାରିବ ବୋଲି ଭାବୁଛନ୍ତି?
ଓଡ଼ିଶାର ଦମ ସଦାବେଳେ କେନ୍ଦ୍ର ଦେଖି ଆସିଛି। ନବୀନ ପଟ୍ଟନାୟକ ହେଉଛନ୍ତି ସାରା ବିଶ୍ୱର ମାର୍ଗଦର୍ଶକ। ଯେଉଁ ରାଲି ହେଉ କି ପ୍ରୋଗ୍ରାମ ହେଉ କି ଯାହା ହେଉ, ନବୀନ ପଟ୍ଟନାୟକ ସବୁଥିରେ ଆଗରେ ରହନ୍ତି ଆଉ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଫଲୋ କରନ୍ତି। ଆମେ ହୃଦୟଙ୍ଗମ କରୁଛୁ, ଏହାର ପ୍ରଭାବ ନିଶ୍ଚିତ ଭାବେ କେନ୍ଦ୍ର ସରକାର ଉପରେ ପଡ଼ିବ ଆଉ ଗ୍ୟାସ୍ ଦର କମାଇବାକୁ ସେ ବାଧ୍ୟ ହେବ।
ଆଜି ଯୋଉ ରାଲି ରହିଛି ଯୁବବାହିନୀର, କ'ଣ ପାଇଁ ରାଲି ହେଇଛି ଆଜି କହିବେ?
ଆଜି ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେନ୍ଦ୍ର ସରକାର ବିରୋଧରେ ଯେଉଁ ପେଟ୍ରୋଲ, ଡିଜେଲ ଆଉ ରନ୍ଧନ ଗ୍ୟାସ୍ ଯେଉଁ ଦର ବୃଦ୍ଧି କରିଛନ୍ତି ଏବଂ ଓଡ଼ିଶାର ସାଧାରଣ ଜନତାମାନଙ୍କୁ ଯେଉଁ ବିଶ୍ୱାସଘାତକତା କରିଛନ୍ତି, ତାଙ୍କ ସହିତ ଖେଳିଛନ୍ତି, ଯେଉଁ ମୋଦି ସରକାର ଖେଳିଛି ତାଙ୍କ ହୃଦୟ ସହିତ, ଯେଉଁମାନଙ୍କୁ ତାଙ୍କର ଯେଉଁ ପଡ଼ୁଛି, ଇଫେକ୍ଟଟା ପଡ଼ୁଛି, ସେଇଟା ସାଧାରଣ ଜନତା ଉପରେ ପଡ଼ୁଛି। ସେ ଯେଉଁ ଦର ବୃଦ୍ଧି କରିଛନ୍ତି, ସେ ଦର ବୃଦ୍ଧି ପ୍ରତିବାଦରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ବିଜୁ ଯୁବ ଛାତ୍ର ମହିଳା ଜନତା ଦଳ ତରଫରୁ।
ୟା ଉପରେ ପ୍ରଭାବ ପଡ଼ିବ ବୋଲି ଆପଣଙ୍କୁ?
ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ। ଓଡ଼ିଆଙ୍କ ଦମ କେତେ ସେଇଟା ମୋଦି ସରକାର ଜାଣିଛନ୍ତି।
ଏହି ଆନ୍ଦୋଳନରେ ନୟାଗଡ଼ ବ୍ଲକ ମହିଳା ସଭାନେତ୍ରୀ ସୁମତି ପରିଡ଼ା, ବ୍ଲକ ଅଧ୍ୟକ୍ଷା ଗୋଲାପଦଳ ବେହେରା, ଜିଲ୍ଲା ଯୁବ ବିଜେଡି ସଭାପତି ରମେଶ ଚନ୍ଦ୍ର ସାହୁ, ବ୍ଲକ ସଭାପତି ଦୁର୍ଯ୍ୟୋଧନ ବେହେରା, ପୂର୍ବତନ ନଗରପାଳ ଗୁରୁପ୍ରସାଦ ଜେନା, ବ୍ଲକ ଉପାଧ୍ୟକ୍ଷ ସୁବାସ କହଁର, ଶ୍ରମିକ ନେତା ଶ୍ରୀକାନ୍ତ ପଟ୍ଟନାୟକ ପ୍ରମୁଖ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ।
ଆଉ ଗ୍ୟାସ୍ ପ୍ରତିବାଦରେ ଗ୍ୟାସ୍ କମିବ ବୋଲି ଆପଣ ଭାବୁଛନ୍ତି ରାଲି କଲେ?
ନିହାତି ଭାବରେ ଏହା ହେଲା ଓଡ଼ିଆଙ୍କର ସ୍ୱାଭିମାନ। ଓଡ଼ିଆମାନେ ନିହାତି ଭାବରେ ମୁହଁ ଖୋଲିବେ। ମୋଦି ସରକାରଙ୍କ ଉପରେ ବିଶ୍ୱାସ କରି କେନ୍ଦ୍ର ସରକାର ଯେତେବେଳେ ମୋଦି ସରକାର ସେ ତାଙ୍କର ସରକାର ଗଢ଼ିଲେ, ଓଡ଼ିଆ ଆଉ ସମଗ୍ର ରାଷ୍ଟ୍ରକୁ ସେମାନେ ବହୁତ ମିଛ କଥା କହି ସେମାନେ ସରକାରକୁ ଆସିଛନ୍ତି, ଯାହାର ପ୍ରଭାବ ଏବେ ପେଟ୍ରୋଲ ଦର ବୃଦ୍ଧି ହେଲା କି ରନ୍ଧନ ଗ୍ୟାସ୍ ବୃଦ୍ଧି ହେଲା, ଯାହା ପାଇଁ ଆଜି ମହିଳାମାନେ ବି ଘରୁ ପାଦ କାଢ଼ିକି ତାର ବିରୋଧ କରୁଛନ୍ତି। କାହିଁକିନା ଏହି ଗ୍ୟାସ୍ ଦର ବୃଦ୍ଧି, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ହିଁ ମାନେ କ'ଣ କହିଲେ ଗୋଟେ ନିହାତି ଭାବରେ ପ୍ରଭାବ ପଡ଼ିବ।
ରାଲିରେ ପ୍ରଭାବ ପଡ଼ିବ କିଛି?
ଏହା ହିଁ ପ୍ରଭାବ ପଡ଼ିବ, ଆପଣ ନିଜେ ହିଁ ଦେଖିବେ ତାର ପ୍ରଭାବ।
ନୟାଗଡ଼ରୁ ବିକ୍ରମ ସ୍ୱାଇଁ ଓ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, THS Odisha news.
Reporter ହେବାକୁ ଚାହୁଁଛନ୍ତି କି? ନିଜ ଜିଲ୍ଲାରେ ରିପୋର୍ଟିଂ କରିବା ପାଇଁ ଆମ ଅଫିସ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଅଫିସ୍ ନମ୍ବର ହେଉଛି 9556280400।